ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ନିମାପଡ଼ାର ଯୁବଗୋଷ୍ଠୀ। ଆଜିକାଲିର ଯୁବପିଢ଼ି ନୂଆବର୍ଷରେ ମଦ ମାଂସର ଆସରରେ ପିକନିକ୍ କରୁଥିବା ବେଳେ ନିମାପଡ଼ାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୟା ସବେରାର ସଦସ୍ୟମାନେ ରକ୍ତଦାନ ଶିବିରର ଆୟୋଜନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରକ୍ତଦାନ କାର୍ଯ୍ୟକ୍ରମ ସହ ନିରାଶ୍ରୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ ସହ ଅନ୍ନଛତ୍ରର ବ୍ୟବସ୍ଥା କରିଛନ୍ତି ଏହି ଯୁବ ସ୍ୱେଚ୍ଛାସେବୀମାନେ। ଏହାଛଡ଼ା ନୂଆବର୍ଷରେ ଶପଥ ନେଇଛନ୍ତି, ଆଗାମୀ ଦିନରେ ନିମାପଡ଼ାକୁ ସବୁଜ ସୁନ୍ଦର ସ୍ୱଚ୍ଛତା ରଖିବା ସହ ନିରାଶ୍ରୟମାନଙ୍କୁ ସହଯୋଗର ହାତ ବଢ଼ାଇବେ। ଆଜିର ଯୁବ ସମାଜ ଆଧୁନିକତାର ଛାପରେ ନୂଆବର୍ଷକୁ ପବ ଡିସ୍କୋରେ ସେଲିବ୍ରେସନ କରୁଥିବା ବେଳେ ନିମାପଡ଼ାର କିଛି ଯୁବଗୋଷ୍ଠୀ ନୂଆବର୍ଷକୁ ଏମିତି କିଛି ନିଆରା ଢଙ୍ଗରେ ପାଳନ କରିଛନ୍ତି। ନିରାଶ୍ରୟ ଲୋକଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରିଛନ୍ତି। ନୂଆବର୍ଷଠାରୁ ପ୍ରତ୍ୟେକ ଦିନ ରାସ୍ତାରେ ବୁଲୁଥିବା ଭିକାରୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ନିଜ ପକେଟରୁ ଏହି ନୟା ସବେରାର ଟ୍ରଷ୍ଟର ସଦସ୍ୟମାନେ ନୂଆବର୍ଷଠାରୁ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହାଛଡ଼ା ନୂଆବର୍ଷ ପାଳନ କରିବାକୁ ଯାଇ ଏକ ରକ୍ତଦାନ ଶିବିର ଆୟୋଜନ କରିଥିବା ବେଳେ ପ୍ରତି 3 ମାସ ଅନ୍ତରରେ ଏଭଳି ରକ୍ତଦାନ କାର୍ଯ୍ୟକ୍ରମ କରି ରକ୍ତର ଅଭାବକୁ କିଛି ମାତ୍ରାରେ ଦୂର କରିବା ପାଇଁ ସଂକଳ୍ପ ମଧ୍ୟ ନେଇଛନ୍ତି। ଏହାଛଡ଼ା ଆଗାମୀ ଦିନରେ ନିମାପଡ଼ାକୁ ସବୁଜ ସୁନ୍ଦର ଓ ସ୍ୱଚ୍ଛତା ପରିବେଶରେ ଗଢ଼ି ତୋଳିବା ପାଇଁ ବଦ୍ଧପରିକର ହେବା, ନିରାଶ୍ରୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ନୂଆବର୍ଷର ସଂକଳ୍ପ ନେଇଛନ୍ତି।
ୟୁଥ୍ ଟ୍ରଷ୍ଟର ସମସ୍ତ ସଭ୍ୟସଭ୍ୟମାନେ ଏହି ନୂଆ ବର୍ଷରେ ଶପଥ ନେଉଛୁ ଯେ ଆମେ ନିମାପଡ଼ାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରିବୁ, ବୃକ୍ଷରୋପଣ କରିବୁ, ସମସ୍ତ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରିବୁ
ନିମାପଡ଼ା ୟୁଥ୍ ଟ୍ରଷ୍ଟର ସମସ୍ତ ସଭ୍ୟସଭ୍ୟମାନେ ଏହି ନୂଆ ବର୍ଷରେ ଶପଥ ନେଉଛୁ ଯେ ନିମାପଡ଼ାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରିବୁ, ବୃକ୍ଷରୋପଣ କରିବୁ, ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରିବୁ
ଏବଂ ପ୍ଲାଷ୍ଟିକ ବର୍ଜନ କରିବୁ, ନିଶା ନିବାରଣ କାର୍ଯ୍ୟରେ ସମସ୍ତେ ସହଯୋଗ କରି ନିଶା ନିବାରଣ କରିବା ପାଇଁ ଚେଷ୍ଟା କରିବୁ।
ପ୍ଲାଷ୍ଟିକ ବର୍ଜନ କରିବୁ, ନିଶା ନିବାରଣ କାର୍ଯ୍ୟରେ ସମସ୍ତେ ସହଯୋଗ କରି ନିଶା ନିବାରଣ କରିବା ପାଇଁ ଚେଷ୍ଟା କରିବୁ।
ଏହା ଆମର ଶପଥ।
ଏହା ଆମର ଶପଥ। ସମସ୍ତେ
ସଂକଳ୍ପ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀଙ୍କ ସହ କିଛି ମହିଳା ସମାଜସେବୀ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ନିମାପଡ଼ାର ଯୁବଗୋଷ୍ଠୀଙ୍କ ଏଭଳି ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ସାର୍, ଆପଣ ପରିଚୟ?
ମୋର ନାଁ ନେତ୍ରାନନ୍ଦ ଭୋଇ। ଘରୋଇ ହୋମିଓପାଥି ଚିକିତ୍ସକ ସଂଘର ମୁଁ ସଭାପତି ଏବଂ ଗତ 29/10/2021ରେ ମହାମାନ୍ୟ ଓଡ଼ିଶାର ରାଜ୍ୟପାଳ ଗଣେଶୀଲାଲ ମହାଶୟ ମୋତେ ଆଦର୍ଶ ହୋମିଓପାଥି ଚିକିତ୍ସକ ସମ୍ମାନରେ ସମ୍ମାନିତ କରିଛନ୍ତି। ଏବଂ ଆଜି ପୂର୍ବରୁ ମଧ୍ୟ ମୋର ଯେଉଁ ଢଙ୍ଗ ଯେ ସ୍ୱେଚ୍ଛାସେବୀ ହିସାବରେ ମନୁଷ୍ୟ ସମାଜର ତଥା ପ୍ରାଣୀ ଜଗତର କିପରି ଉପକାର ହୋଇପାରିବ, ସେଇ ବ୍ରତ ଅବଲମ୍ବନ କରି ଆଜି ଏ ଯେଉଁ ନୂଆ ନୟା ସବେରା ଅନୁଷ୍ଠାନ ତରଫରୁ ସମସ୍ତ ସଭ୍ୟ ସଭ୍ୟାମାନଙ୍କର ଯେଉଁ ନୂତନ ଦିଗ୍ଦର୍ଶନ କରି ଆଗେଇ ଚାଲିଛନ୍ତି, ସେମାନେ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ କରିଛନ୍ତି ଏବଂ ସଦାବେଳେ ବୃକ୍ଷରୋପଣ କରିବାରେ ଏବଂ ନିଶା ନିବାରଣ କରିବାରେ ଏବଂ ପର ବା ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ କରିବାରେ ଯେଉଁ ସଂକଳ୍ପ ଆଜି ନେଇଛନ୍ତି ଏବଂ ସେହି ଉତ୍ସବରେ ମୁଁ ଯୋଗଦାନ କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କର ଅଶେଷ ଆଶୀର୍ବାଦରୁ ଏମାନଙ୍କ କାର୍ଯ୍ୟକୁ ଆଗେଇ ଚାଲି ନିମାପଡ଼ାର ମାନ ଇଜ୍ଜତ ବି ରକ୍ଷା କରନ୍ତୁ, ଏହା ହିଁ ମୋର କାମନା।
ଦେଖନ୍ତୁ, ନୟା ସବେରା ତରଫରୁ ନୂଆବର୍ଷ ଅବସରରେ ରକ୍ତଦାନ ଶିବିର ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଚାଲିଛି। କ'ଣ ଆପଣ ତ ସମ୍ପାଦକ ଅଛନ୍ତି, କ'ଣ କହିବେ?
ମୋ ନାଁ ନିର୍ମଳ ପରିଜା, ନୟା ସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟର ମୁଁ ସମ୍ପାଦକ। ଆମେ ଆଜି ଏଇ ଯୁବଗୋଷ୍ଠୀ ଆମେ ଗୋଟେ ସଂକଳ୍ପ ନେଇଛୁ ଯେ ଆମେ ରକ୍ତଦାନ ଶିବିର କେବଳ ନୁହେଁ, ଆମେ ଜନସାଧାରଣମାନଙ୍କ କିପରି ସେବା କରିବୁ, କିପରି ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉ, ଏଇ ଯେଉଁ କୋଭିଡ଼ ଟାଇମ୍ରେ ଆମେ କରୋନା ସଚେତନ କାର୍ଯ୍ୟକ୍ରମ ବା କମଳ ବଣ୍ଟନ କାର୍ଯ୍ୟକ୍ରମ, ବୃକ୍ଷରୋପଣ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ। ଏହା ଆମ ସମସ୍ତେ କେବଳ ଆମେ ଯୁବ ସମାଜ ସମସ୍ତେ, ଆମର ଭଉଣୀ ଭାଇମାନେ ସମସ୍ତେ ମିଶି ଆମେ ଏକତ୍ରିତ ପାଖାପାଖି 50 ଲୋକଙ୍କୁ ନେଇ ଆମେ ଗୋଟେ ସଂଗଠିତ କରିଛୁ। ଏ ନିମାପଡ଼ାରେ ଆମେ ଚେଷ୍ଟା କରୁଛୁ ଏ ନିମାପଡ଼ାର କିଛି ଭଲ କାମ କରିବା ପାଇଁ।
ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।